ଏବେ ଫ୍ଲାଇଟ୍ରେ ହେବ ଆପଣଙ୍କର ସବୁ ଯାତ୍ରା। ଶସ୍ତାରେ ମିଳୁଛି ଫ୍ଲାଇଟ୍ ଟିକେଟ୍। ଏକ ୱେବସାଇଟ୍ରେ ଟ୍ରେନ୍ ଦାମରେ ମିଳୁଛି ଫ୍ଲାଇଟ୍ ଟିକେଟ୍। ଆପଣ ଶସ୍ତାରେ ବିମାନ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବଜେଟ୍ ହିସାବରେ ଆପଣ ବିମାନ ଯାତ୍ରା ନିଶ୍ଚିତ କରିପାରିବେ। ଗୋଟିଏ ୱେବସାଇଟ୍ ଅଛି, ଯେଉଁଥିରେ ଟ୍ରେନ୍ ଖର୍ଚ୍ଚରେ ବିମାନ ଟିକେଟ୍ ମିଳିଯାଏ। ଯଦି ଆପଣଙ୍କୁ ଏହା ବିଷୟରେ ଜଣା ନାହିଁ, ତାହେଲେ ଆମେ ଆପଣଙ୍କୁ ସେହି ୱେବସାଇଟ୍ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଅନ୍ୟ ରାଜ୍ୟରେ ରହି ଜବ୍ କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାହେଲେ କେବେ ବି ଆପଣଙ୍କୁ ଅଚାନକ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ତାହା ଛଡ଼ା କେବେ ବି ଆପଣଙ୍କୁ ଦେଶର କୌଣସି ଅନ୍ୟ ରାଜ୍ୟକୁ ବି ଯିବାକୁ ପଡ଼ିପାରେ। ଆଉ ଏମିତିରେ ଟ୍ରେନରେ ଯାତ୍ରା କଲେ ଆପଣଙ୍କୁ ଅଧିକ ସମୟ ଲାଗିଯିବ। ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ ବିଷୟରେ ତ ଆପଣ ଜାଣିଥିବେ, କିନ୍ତୁ ଜଲ୍ଦି ପହଞ୍ଚିବା ମାମଲାରେ ଫ୍ଲାଇଟ୍ ଠାରୁ ଭଲ ଅପସନ୍ ଆଉ କେଉଁଟା ବି ହେବ ନାହିଁ। କିନ୍ତୁ ଫ୍ଲାଇଟ୍ ଟିକେଟ୍ ଦାମ ବହୁତ ଅଧିକ ହୋଇଥାଏ। ଆମେ ଚାହିଁଲେ ବି ସେଥିରେ ଯାତ୍ରା କରିପାରିନଥାଉ। କିନ୍ତୁ ଏମିତିରେ ଆପଣ ଶସ୍ତାରେ ବିମାନ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବଜେଟ୍ ହିସାବରେ ଆପଣ ବିମାନ ଯାତ୍ରା ନିଶ୍ଚିତ କରିପାରିବେ। ଗୋଟିଏ ୱେବସାଇଟ୍ ଅଛି, ଯେଉଁଥିରେ ଟ୍ରେନ୍ ଖର୍ଚ୍ଚରେ ବିମାନ ଟିକେଟ୍ ମିଳିଯାଏ। ଆଜି ଆମେ ଆପଣଙ୍କୁ ଯେଉଁ ୱେବସାଇଟ୍ ବିଷୟରେ କହୁଛୁ, ଯେଉଁଠାରେ ଆପଣ ମାର୍କେଟ ଠାରୁ ସବୁଠାରୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ। ଏହି ୱେବସାଇଟ୍ର ନାଁ ହେଉଛି skyscanner.co.in। ଯେତେବେଳେ ଆପଣ ଏହି ୱେବସାଇଟ୍କୁ ଯାଇ ନିଜର ଫ୍ଲାଇଟ୍ ବିଷୟରେ ସୂଚନା ହାସଲ କରିବେ, ସେତେବେଳେ ଏହା ଆପଣଙ୍କ ସାମ୍ନାରେ ଗୋଟିଏ ନୁହେଁ, ବରଂ ଅନେକ ଫ୍ଲାଇଟ୍ ବିଷୟରେ ସୂଚନା ଦେଇପାରିବ, ଯେଉଁଥିରୁ ଆପଣ ନିଜ ପସନ୍ଦ ମୁତାବକ, ବଜେଟ୍ ମୁତାବକ ଫ୍ଲାଇଟ୍କୁ ମାତ୍ର କେଇ ମିନିଟ୍ରେ ବୁକ୍ କରିପାରିବେ। ଯେଉଁଦିନ ଆପଣଙ୍କୁ ଯାତ୍ରା କରିବାର ଅଛି, ତାହାର କିଛି ଦିନ ଆଗରୁ ଆପଣ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବେ ତ ଏହାର ଦାମ ଏତେ କମ୍ ରହିବ ଯେ ଆପଣଙ୍କୁ ଲାଗିବ ଯେ ଆପଣ ଟ୍ରେନ୍ ଦାମରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରୁଛନ୍ତି। ଯେଉଁ ୱେବସାଇଟ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ସେ ଆପଣଙ୍କର ଡିଟେଲ୍ସ ହିସାବରେ ଅଲଗା ଅଲଗା ୱେବସାଇଟ୍ରେ ଫ୍ଲାଇଟ୍କୁ ସର୍ଚ୍ଚ କରିଥାଏ ଏବଂ ତାର ସୂଚନା ଆପଣଙ୍କ ସାମ୍ନାରେ ଶୋ କରାଏ। ଏବଂ ଏଥିରେ ଅଧିକାଂଶ ଫ୍ଲାଇଟ୍ ରହିଥାଏ, ଯାହା ସବୁଠାରୁ ଶସ୍ତା ହୋଇଥାଏ ଏବଂ ଏହାକୁ ପାସେଞ୍ଜର୍ସ ବି ବହୁତ ପସନ୍ଦ କରନ୍ତି। ଯଦି ଆପଣଙ୍କୁ ଏହା ସ୍କାମ୍ ଲାଗୁଥାଏ, ତାହେଲେ ବିଲକୁଲ ବି ଡରନ୍ତୁ ନାହିଁ, କାହିଁକି ନା ସ୍କାଇ ସ୍କାନର ୱେବସାଇଟ୍ ବାସ୍ତବରେ ସବୁଠାରୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ବୁକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। Bureau report, ରାଇସିଙ୍ଗ ଓଡ଼ିଶା।